ନମସ୍କାର, ମୁଁ ଆପଣ ପ୍ରିୟ ରବି କୁମାର। ମୋ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ। ଦେଖୁଥିବେ, ଏଇ କିଛି ଅଳ୍ପ ଦିନ ଭିତରେ, ଏଇ 9 ମାସ ଭିତରେ ଆମ ବିଜେପି ସରକାରର ଯେଉଁ କାମ ସବୁ ଚାଲିଛି, ବହୁତ କେତେ ସୁନ୍ଦର ଭାବରେ କାମ ଚାଲିଛି, ଆପଣ ଦେଖିପାରୁଥିବେ। ଯେମିତି କହିବାକୁ ଗଲେ, ସରକାର ଆସୁ ଆସୁ ଯେଉଁ କଥା ସେ କହିଥିଲେ, ତାକୁ ପୂରଣ କରିଛନ୍ତି। ଯେମିତି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦୁଆର ଖୋଲା, ଦେଖନ୍ତୁ, ଆସୁ ଆସୁ ଚାରିଦୁଆର ଖୋଲା ହେଲା। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କଥା ଯେଉଁ ଥିଲା 24 ବର୍ଷ ଭିତରେ, ତାକୁ ବି ରତ୍ନ ଭଣ୍ଡାର ଯାଞ୍ଚ କରାଗଲା। ସେ ବାବଦରେ କିଛି ସବୁ କଥା ଥିଲା, ତାକୁ ସବୁ ଫୁଲଫିଲ୍ କରାଗଲା। ତାପରେ କଥା ଆସିଲା ଚାଷୀ ଭାଇଙ୍କର, ଯେଉଁ ବହୁତ କଷ୍ଟ କରନ୍ତି, ସେ ଦିନ ରାତି ମେହନତ କରନ୍ତି କି ବହୁତ କିଛି ପରିଶ୍ରମର ଫଳ ତାଙ୍କୁ ମିଳେନି। ସେଥିପାଇଁ ଆମ ଓଡ଼ିଶାରେ ଆମ ଯେଉଁ ବିଜେପି ସରକାର ଆଇଲା, ତାକୁ କେତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଛି। କେମିତି ନା ଯେଉଁ କହିଥିଲେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ, ତାକୁ ବି ଫୁଲଫିଲ୍ କଲେ। ବହୁତ ସୁନ୍ଦର, ମୋହନ ସରକାରର ବହୁତ ସୁନ୍ଦର ଭାବରେ କାମଟି ହେଲା। ଲୋକ ବି ମଧ୍ୟ ପାଇଛନ୍ତି 800 ଟଙ୍କା ଯେଉଁ ସବସିଡ଼ି ପାଇଛନ୍ତି, ବହୁତ ବଢ଼ିଆ। ତାପରେ ଗୋଟେ କଥା ହେଲା, ଯେମିତି ଯେଉଁ ଉର୍ଦ୍ଧ୍ୱକୁ କହିଥିଲେ 80 ବର୍ଷ ଉର୍ଦ୍ଧ୍ୱକୁ ଦିଆଯିବ 3500 ଟଙ୍କା, ତାକୁ ଆଜ୍ଞା ଆଉ ଅଳ୍ପ ଦିନ ଭିତରେ ଦିଆଯିବ, ଲାଗୁ ହେଇସାରିଛି। ତାହା ବି ପୂରଣ କଲେ ରାଜ୍ୟ ସରକାର। କହିଥିଲେ ଯେ ସରକାର ଆସିବା ପୂର୍ବରୁ ମୁଁ ଏସବୁ ଜିନିଷ କରିମୁ। ଆଉ ସବୁଠୁ ବଡ଼ କଥା ହେଲା, ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାଟି ବାହାରିଥିଲା, ତାକୁ କେମିତି ବହୁତ ଶୀଘ୍ର ଦିଆଗଲା। ତାକୁ ଲୋକ ବି ଦ୍ୱିତୀୟ କିସ୍ତି ପାଇଲେଣି, ବହୁତ ସୁନ୍ଦର ଭାବରେ ପାଇସାରିଛି। ମୁଁ ବି ମଧ୍ୟ ପାଇଛି, ଆମ ଘରେ ବି ମଧ୍ୟ ପାଇଛନ୍ତି। ବହୁତ କିଛି ଲୋକ ଯେଉଁ ଗରିବ ଶ୍ରେଣୀ ଲୋକ ରହିଲେ, ଯେ ଦିନ ମଜୁରିଆ ଲୋକ ରହିଲେ, ଆମେ ଖଟିତ ଗଲେ 400 500 ଆଣିବୁ କି 300 ଆଣିବୁ, ଆଣିକି ଖର୍ଚ୍ଚ କରିମୁ, ତାହା ମଧ୍ୟ କେତେ ର କଷ୍ଟ। କିନ୍ତୁ ଆଜି ଯେଉଁ 5000 ଟଙ୍କା ସରକାର ଦେଲେ, 5000 5000, 6 ମାସ ଥରେ 5000 ଟଙ୍କା ଲେଖା ଦେଇକି ଯେଉଁ ଦ୍ୱିତୀୟ କିସ୍ତିର 10,000 ଟଙ୍କା ଅଲରେଡ଼ି ଦେଇସାରିଲେଣି, ଯେଉଁ ମାଆମାନଙ୍କ ପାଇଁ, ଯେଉଁ ଗରିବ ଲୋକଟେ ପାଇଁ କେତେ ଖୁସିର କଥା, ତାଙ୍କ ଘରେ କେତେ ଖୁସି ଲାଗୁଥିବ, ପଇସାଟା ଆସୁଥିବ ଏକାଥରେ 5000, ଆମେ ଦେଖୁଛୁ, ବହୁତ ଖୁସି ଲାଗୁଥିବ। ତାକୁ ବି ସରକାର ପୂରଣ କରିଛନ୍ତି। ଆଉ ଏଇଭଳିଆ ଅନେକ କିଛି ଜିନିଷ ଅଛି ଯେ ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଫୁଲଫିଲ୍ ହେଇଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଉ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ କାମ, ତାଙ୍କ ନୀତି ଦେଖୁଥିବେ। ବର୍ତ୍ତମାନ ପାଇଁ ଏଇ ଯେଉଁ ୱାକଫ ବିଲ୍ ଯେଉଁ ଥିଲା ଆମର ମୁସଲମାନ ଭାଇଙ୍କ ପାଇଁ, ତାକୁ ମଧ୍ୟ ପାର୍ଲାମେଣ୍ଟର ପାସ୍ କରାହେଇଛି। ବହୁତ ସୁନ୍ଦର ଭାବରେ ସବୁ ପାର୍ଲାମେଣ୍ଟର ରାତି ଦିନ କଷ୍ଟ କରି, ପରିଶ୍ରମ କରିକି ବିଲ୍ ପାସ୍ କରାହେଇଛି ସମିତଙ୍କ ପାଇଁ। ମାନେ ବହୁତ ଖୁସିର ଦିନ, ଯାହା ହଉ ଆମ ବିଲ୍ ପାସ୍ ହେଇଛି, ତାକୁ ବି ମଧ୍ୟ ବହୁତ ଖୁସି ଲାଗୁଛି ଆମକୁ। ମୋଦିଙ୍କ ନେତୃତ୍ୱରେ ଯେଉଁ କାମ ହେଉଛି, ଦେଖୁଥିବେ ଭାରତ କେତେ ଉଚ୍ଚସ୍ତରୀୟ ଯାଉଛି। କାହିଁକି ନା ମୋଦି ଏମିତି ଭଲ କାମ କରୁଛନ୍ତି ଯେ ଲୋକ ସହିପାରୁନାହାନ୍ତି। ଆମ ଦେଖିବ ଓଡ଼ିଶାର କଥା କହୁଛି, ରାସ୍ତା ଯେମିତି ରାଜରାସ୍ତା କଥା ଦେଖନ୍ତୁ, ଡେଭଲପମେଣ୍ଟ କଥା ଦେଖନ୍ତୁ। ଆମର କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ମୋହନ ସରକାରରେ। ଆପଣ ଦେଖୁଥିବେ, 25 ବର୍ଷରେ ଯେଉଁ ସରକାର ଥିଲେ ବିଗତ ଦିନରେ, ସିଏ କିଛି କରିନଥିଲେ। ଯେମିତି ଆମର ମୋହନ ସରକାର ଆଇଲେ, କହିଥିଲେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି, ତାକୁ ଦେଖିବେ ଉଦ୍ଘାଟନ କଲା ପରେ ଯେଉଁ ଭଳିଆ କାମ ଚାଲିଛି, ଆପଣ ଦେଖିପାରୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜିନିଷ। ଆମର ଯେଉଁ ଓଡ଼ିଆ ଭାଇମାନେ ଯେଉଁ ବାହାରୁ ଦାଦନ ଖଟିତେ ଯାଉଛନ୍ତି, ସିଏ ଆସିକି ଏଇ କମ୍ପାନୀର ଯେତେବେଳେ କାମ କରିବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଘରେ କିଛି ଏନଗେଜ୍ ଅସୁବିଧା ହେଲା, ଆମକୁ ଟ୍ରେନ୍ର ଟିକେଟ୍ କାଟିକି ଆସିଲା ବେଳକୁ ଘରେ କିଛି କାମ ସରିଯାଇଥାଏ, ଆମେ କାହାର କିଛି କରିପାରୁନା। ସେଥିପାଇଁ ମୋ ଯେଉଁ ପାଖରେ କାମଟିଏ ହେଲେ, ପାଖରେ କାମଟିଏ ପାଇଲେ ଆମେ ସକାଳୁ ଉଠିକି କାମକୁ ଯିବା, ଆସିକି ଘରେ ପରିବାରଙ୍କ ମୁହଁ ଦେଖିବା, ତାର କେତେ ଖୁସିର କଥା। ଇଏ ଆଜି ବିଜେପି ସରକାର ମାଧ୍ୟମରେ ହେଇଛି। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ହଉ ମୋହନ ସରକାର। ଆଉ ମୋ ଭିଡ଼ିଓଟି, ଆଉ ଗୋଟେ କଥା ରଖୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୁଁ ଆପଣଙ୍କ ଭଲ ପାଇବା ଆଉ ଲାଇକ୍ ପାଇଁ ମୁଁ ଆଗକୁ ବଢ଼ିବି। ମୁଁ ଆଉ ବେଶୀ କିଛି କହୁନି, ବେଶୀ ଟାଇମ୍ ନେବିନି, ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଜୟ ଶ୍ରୀରାମ।